ନମସ୍କାର। ଗୋଟେ ଦୁଃଖଦାୟକ ଘଟଣା ସାମ୍ନାକୁ ଆସୁଛି ବର୍ତ୍ତମାନ। ଯାଜପୁର ଜିଲ୍ଲାର ଦଶରଥପୁର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ସୂଚନା ଅଧିକାର କର୍ମୀ ସୂଚନା ଅଧିକାର ନିୟମ ବଳରେ ସୂଚନା ମାଗିବାରୁ ତ ତାଙ୍କ ଗ୍ରାମରେ ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କୁ, ସେ ସୂଚନା ଅଧିକାର କର୍ମୀଙ୍କୁ ଲୋକଙ୍କ ସାମ୍ନାରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କ ସାମ୍ନାରେ ଅର୍ଦ୍ଧଲଗ୍ନ କରିକି ମାଡ଼ ମରାଯାଉଛି। ଏହା ଆମ ଗଣତାନ୍ତ୍ରିକ ରାଷ୍ଟ୍ରର ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ପ୍ରକାର ଆଇନ ଅନୁସାରେ ଏହାକୁ ବୁଦ୍ଧିଜୀବୀମାନେ କ'ଣ ମତ ରଖୁଛନ୍ତି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆମେ ଦେଖିବାକୁ ଅପେକ୍ଷା କରିଛୁ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ, ଆପଣମାନଙ୍କ ମନକୁ ଆନ୍ଦୋଳିତ କଲା ଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାରେ ଜଣେ ସୂଚନା ଅଧିକାର କର୍ମୀ ସେ ସୂଚନା ଅଧିକାର ଆଇନ ବଳରେ କିଛି ତଥ୍ୟ ମାଗିବାରୁ ତାଙ୍କୁ ଲୋକଲୋଚନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ, ଗାଁ ଦାଣ୍ଡରେ ଉଲଗ୍ନ କରି ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କୁ ମାଡ଼ ମରାଯାଉଛି। ଆପଣ ଟିକେ ଭଲ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ କେତେ ଅମାନୁଷିକ ଭାବରେ, ଅମାନବିକ ଭାବରେ ଏକ ଜଣେ ମହିଳାଙ୍କୁ ରାସ୍ତା ଉପରେ ଲୋକମାନଙ୍କ ସାମ୍ନାରେ କିପରି ଭାବରେ ଉଲଗ୍ନ କରି ମାଡ଼ ମାରୁଛନ୍ତି। ସେଠିକାର ସମସ୍ତ ବ୍ୟକ୍ତିମାନେ ଦେଖୁଛନ୍ତି, ସେଠି ଲୋକ ଠିଆ ହେଇଛନ୍ତି, ଜନଗହଳି ହେଇଛି, କିନ୍ତୁ କେହି ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ତ ଆମେ ଅପେକ୍ଷା କରିବୁ ନିଶ୍ଚିତ ଭାବରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଶୁଣିବାକୁ ମିଳୁଛି ଯେଉଁ ଦୁଇ ଜଣ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି। ତ ଆରେଷ୍ଟ କରିବାଟା କିଛି ବଡ଼ କଥା ନୁହେଁ ଆଜ୍ଞା। ବର୍ତ୍ତମାନ ଆମେ ଗୋଟେ ଜିନିଷ ଚିନ୍ତା କରିବାକୁ ପଡ଼ିବ ଯେ ବର୍ତ୍ତମାନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ଥାଇ, ପୋଲିସ ପ୍ରଶାସନ ଥାଇ ଜନସାଧାରଣ ଏଭଳି କାମ କରିବାକୁ ସାହସ କଲେ କେମିତି? ନିଶ୍ଚିତ ଭାବରେ ଏହାର ପ୍ରଚ୍ଛଦ ପଟରେ କିଛି ବଡ଼ ନେତାମାନଙ୍କର ହାତ ରହିଥାଇପାରେ, ଯାହା ଶୁଣିବାକୁ ମିଳୁଛି। ଯାଜପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଆସୁଛି। ତାଙ୍କ ପ୍ରଚ୍ଛଦ ପଟରେ ସେ ଉକ୍ତ ସରପଞ୍ଚଙ୍କର ଲୋକମାନେ ଏଇ କାମ କରିଛନ୍ତି। ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତ୍ୱର ସହିତ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏହିପରି ଭାବରେ ଯଦି କାର୍ଯ୍ୟ ହୁଏ, ତେବେ ଆଇନ କେଉଁଠି ଅଛି ବୋଲି ଲୋକ ପ୍ରଶ୍ନ କରିବା ସ୍ୱାଭାବିକ। ତେଣୁ ଭାରତୀୟ ଗଣତାନ୍ତ୍ରିକ ରାଷ୍ଟ୍ରର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ସରକାର ଉଭୟଙ୍କୁ ମିଳିତ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଆଖି ଆଗରେ ରଖି ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଫଳରେ ଜନତା ଏହାକୁ ଦେଖି ନିଶ୍ଚିତ ଭାବରେ ବୁଝିପାରିବେ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ବ୍ୟବସ୍ଥା ଭିତରେ ଯଦି ଆମେ ବେଆଇନ କାର୍ଯ୍ୟ କରୁଛେ, ତ ଆମକୁ କ'ଣ ଆଇନ ଅନୁସାରେ ଦଣ୍ଡ ମିଳୁଛି। ଯଦି କୌଣସି ଦଣ୍ଡ ବିଧାନ ନ କରାଯାଏ, ତ ଏଇଭଳି ଭାବରେ ଅରାଜକତା ବୃଦ୍ଧି ପାଇବ ଆମ ସମାଜରେ। ସରକାରଙ୍କୁ ଅନୁରୋଧ, ସେ ନିଶ୍ଚିତ ଭାବରେ ଏହା ପ୍ରତି ଯତ୍ନବାନ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।